ଜାଗା କିଣିବାକୁ ନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 25 ଲକ୍ଷ ଟଙ୍କା ଠକେଇର ଶିକାର। ଏ ଘଟଣାକୁ ନେଇ ତେଜିଛି ରାଜନୀତି। ଗଣମାଧ୍ୟମରେ ଏହା ପ୍ରକାଶିତ ହୋଇଛି, ଯାହା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ଦର୍ଶାଉଛି ବୋଲି ବିରୋଧୀ ଟାର୍ଗେଟ କରିଛନ୍ତି। ସେଥିପାଇଁ ବିଧାନସଭା ମୌସୁମୀ ଅଧିବେଶନକୁ ସରକାର ବିଳମ୍ବ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ହେଲା, ଏହା 4-5 ବର୍ଷ ତଳର ଘଟଣା। ଗୋଟିଏ କମ୍ପାନୀରେ ମୁଁ ନିର୍ଦ୍ଦେଶକ ଥିବା ସମୟରେ ଜାଗା କିଣିବାକୁ ଟଙ୍କା ଦେଇଥିଲି। ଜାଗା କିଣିବା ପାଇଁ ପଇସା ଦିଆଯାଇଥିଲା। ଫେରେଇବେ ଫେରେଇବେ ବୋଲି କହି ଫେରାଇ ନାହାନ୍ତି। ପୋଲିସ ତଦନ୍ତ କରୁଛି, ବିରୋଧୀ କାହିଁକି ବ୍ୟସ୍ତ ବୋଲି କହିଛନ୍ତି ସେ।
ଯେନ ଖବରକାଗଜରେ ଦେଖିଛୁ ଖୋଦ ଯୋଗାଣ ମନ୍ତ୍ରୀ ଠକାମିର ଶିକାର ହୋଇଛନ୍ତି। ତେଣୁ ରାଜ୍ୟରେ ସାଧାରଣ ମଣିଷର ଅବସ୍ଥା କଣ ହେଉଥିବ? ତେଣୁ ସରକାର ଟିକେ ଚେତନାଶୀଳ ହୁଅନ୍ତୁ, ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ସରକାର ଯଦି ବି ଚୁପଚାପ ଗୋଡ଼ରେ ଗୋଡ଼ ରଖି ହାତରେ ହାତ ରଖି ବସି ରହିବେ, ପ୍ରଶାସନ ଚାଲିବ କେମିତି? ମୋତେ ଲାଗୁଛି ସରକାରୀ କଳ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଏ ରାଜ୍ୟର ସାଧାରଣ ମଣିଷର ସମସ୍ୟା କେଉଁଠି ଆଲୋଚନା ହେବ, କେଉଁଠି ସମାଧାନ ହେବ, ଆମେ କିଛି ବୁଝିପାରୁନୁ। ତେଣୁ ମୋତେ ଲାଗୁଛି ସରକାର ସବୁ ଦୃଷ୍ଟିରୁ ଏକ ସଂକୁଚିତ ମନୋଭାବ ଗ୍ରହଣ କରୁଛନ୍ତି। ଏକ ବିସ୍ତାରିତ ମାନସିକତାରେ ସରକାର ଚଳାନ୍ତୁ, ବିରୋଧୀ ଦଳକୁ ଆଲୋଚନା କରିବାର ସୁଯୋଗ ଦିଅନ୍ତୁ, ବିଧାନସଭା ଡାକନ୍ତୁ।
କମ୍ପାନୀରେ ଆମେ ଥିଲୁ, ସେ କମ୍ପାନୀରେ କାମ କରୁଥିଲୁ, ମୁଁ ଡାଇରେକ୍ଟର ଥିଲି, କିଣା ବିକା ସବୁ ଚାଲେ। ସେଟା 4-5 ବର୍ଷ ତଳର ପୁରୁଣା କେସ୍, ଅବିକାର କେସ୍ ନୁହେଁ। ଆମେ ତାଙ୍କୁ ଅପେକ୍ଷା କରୁଥିଲୁ ସେ ଆମକୁ ଫେରେଇ ଦେବେ ବୋଲି, ସେ ଫେରେଇ ଦେଇନାହାନ୍ତି। ତାପରେ ଆମେ ତାଙ୍କୁ ବାଧ୍ୟ ହେଇକିରି ଆମର ଡିସିସନ୍ ହେଲା ଯେ ଏଇଟା କେସ୍ ହେବ। ଛାତ୍ର କଂଗ୍ରେସର ନେତା ଯିଏ ଡେଉଁଥିଲେ ରାଜରାସ୍ତାରେ, ସେ ବର୍ତ୍ତମାନ ଜେଲ୍ ଭିତରେ ଅଛନ୍ତି। ବର୍ତ୍ତମାନ ବିଜେଡ଼ିର କର୍ପୋରେଟର ଜଣେ, ସେ ଡେଉଁଥିଲେ, ସେ ବି ଜେଲ୍ ଭିତରେ ଅଛନ୍ତି। ତାପରେ ସେମାନଙ୍କର ବର୍ତ୍ତମାନ ନାରୀଙ୍କ ପ୍ରତି ଯେଉଁ କାନ୍ଦଣା କାନ୍ଦୁଥିଲେ, କୁନର କାନ୍ଦଣା, ସେମାନେ ବର୍ତ୍ତମାନ ଡେଉଁନାହାନ୍ତି କି ମନା କରୁଛି। ଏଇ ଇସ୍ୟୁ ନେଇକି ଦିଅନ୍ତୁ ରାଜରାସ୍ତାକୁ।